ସାଇକ୍ଲୋନିକ୍ ଷ୍ଟର୍ମର ମୋକାର ପ୍ରଭାବରେ ବାଂଲାଦେଶ, ମ୍ୟାନମାର ଥରହର। ପବନର ବେଗ 215ରୁ 220 କିଲୋମିଟର ବେଗରେ ପ୍ରତି ଘଣ୍ଟା ପବନ ଜାରି ରହିଛି ସମୁଦ୍ର ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ବାତ୍ୟା ଯେତିକି ପାଖକୁ ଯାଉଛି, ବାଂଲାଦେଶ ଆଉ ମିଆଁମାରରେ ବର୍ଷା ମଧ୍ୟ ବଢ଼ୁଛି। ବର୍ତ୍ତମାନ ସିଚୁଏସନରେ ବାଂଲାଦେଶ, ମିଆଁମାରରେ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଯେତେବେଳେ ଏହା ସ୍ଥଳଭାଗ ଛୁଇଁବ, ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 220 କିଲୋମିଟରରୁ ଅଧିକ ବେଗରେ ପବନ ରହିଥିବ। ଆପଣଙ୍କୁ ମୁଁ କହିବି, ବଡ଼ ବଡ଼ ଗଛ, କୋଠା ଘର, ଆପଣଙ୍କର କଚ୍ଚା ଘର, ସେପରି ବିଦ୍ୟୁତ ସରବରାହ ପୁରାପୁରି ଠପ୍ ହେବାର ଆଶା ରହିଛି। ସେଥିପାଇଁ ମ୍ୟାନମାର ଆଉ ଆପଣଙ୍କର ବାଂଲାଦେଶର ବିଭିନ୍ନ ବିଭିନ୍ନ ଜିଲ୍ଲାମାନଙ୍କରେ ଭୟଙ୍କର କ୍ଷୟକ୍ଷତି ସୃଷ୍ଟି ହେବାର ଆଶା ରହିଛି। ତେବେ ପଶ୍ଚିମବଙ୍ଗ ଆଉ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବାର ଆଶା ନାହିଁ ବର୍ତ୍ତମାନ ସୁଦ୍ଧା। ଆପଣ ଦେଖିପାରୁଥିବେ, ଉତ୍ତର ପୂର୍ବ ଦିଗକୁ ଗତି କରୁଥିବା ସାଇକ୍ଲୋନ୍ ଷ୍ଟର୍ମ ମୋକା ଏବେ ଆହୁରି ଘନୀଭୂତ ହେବାରେ ଲାଗିଛି। ତେବେ ଆସନ୍ତୁ ଦେଖିବା ପବନର ବେଗ। ଦର୍ଶକ ବନ୍ଧୁ, 24 ଘଣ୍ଟା ପରେ ବାଂଲାଦେଶ ଏବଂ ମିଆଁମାର ସୀମାରେ ଯେତେବେଳେ ଏହା ଅବତରଣ ବା ସ୍ଥଳଭାଗ ଛୁଇଁବ, ସେହି ସମୟ ଭିତରେ ସାମାନ୍ୟ ପବନ ବେଗ ହ୍ରାସ ପାଇବ, କାରଣ କିଛି ଅନୁକୂଳ ପାଗ ତାକୁ ଦେଖାଯିବ ନାହିଁ, ଯାହା ପାଇଁ କି ସେ ସାମାନ୍ୟ ଦୁର୍ବଳ ହେବ। କିନ୍ତୁ ଦୁର୍ବଳ ହେଲେ ମଧ୍ୟ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇ ସ୍ଥଳଭାଗ ଛୁଇଁବ। ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ଭୟଙ୍କର କ୍ଷୟକ୍ଷତି ସହ ପ୍ରବଳରୁ ଅତି ପ୍ରବଳ, କେତେକ ଅଞ୍ଚଳରେ ଭୀଷଣ ବର୍ଷା ପବନ ହେବାର ଆଶା ରହିଛି। ଗୋଟେ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଭାରତ ପ୍ରତି ଆଉ କୌଣସି ବିପଦ ନାହିଁ। କିନ୍ତୁ ହଁ ଦର୍ଶକ ବନ୍ଧୁ, କେବଳ ଭାରତରେ ହାଲକା ଫୁଲକା ଆପଣଙ୍କର ବର୍ଷା ରହିବ, କିନ୍ତୁ ଭୟଙ୍କର ଖରା ହେବ। ତେବେ ପବନ ବେଗ ଆପଣ ଦେଖନ୍ତୁ, 200 କିଲୋମିଟରରୁ ଅଧିକ। ବାପରେ ବାପ, ଭୟଙ୍କର ପବନ! ମାନେ ପରିସ୍ଥିତି ଗୋଟେ ପ୍ରକାର ଜଟିଳ ହେବାର ଆଶା ରହିଛି। ତେଣୁ ସତର୍କ ରହିବାକୁ ମୋର ଅନୁରୋଧ ବାଂଲାଦେଶ ଏବଂ ମିଆଁମାରବାସୀକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ମୋକା ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି ଏବଂ ସମୁଦ୍ରରେ ଯେତିକି ତାପମାତ୍ରା ରହିବା କଥା ତାଠାରୁ ଅଧିକ ରହିଥିବାରୁ ବାତ୍ୟା ଆହୁରି ଘନୀଭୂତ ହେବାର ମଧ୍ୟ ଆଶା ରହିଛି, ଯେମିତି ମୁଁ ପୂର୍ବରୁ କହିଥିଲି। ତେବେ ଦର୍ଶକ ବନ୍ଧୁ, ଏବେ ଭାରତର ପାଣିପାଗ ଖବର ଜାଣିବା ଆସନ୍ତୁ। ଭାରତର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଭୟଙ୍କର ଗରମ ଆଉ ଗୁଳୁଗୁଳି ଜାରି ରହିଛି। ଆପଣ ଦେଖିପାରୁଥିବେ, ଭାରତର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲାଗି ରହିଛି ଭୟଙ୍କର ଖରା। ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ପ୍ରବଳ ତାପମାତ୍ରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଉତ୍ତର ଭାରତ, ମଧ୍ୟ ଭାରତ, ଆପଣଙ୍କର ପୂର୍ବ ଭାରତ, ସେପରି ଦକ୍ଷିଣ ଭାରତର ଅନେକ ସ୍ଥାନରେ ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆଗାମୀ 14ରୁ, ମାନେ ଆସନ୍ତାକାଲିଠାରୁ ଆପଣଙ୍କର ବଢ଼ି ଗରମ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସହ ଭାରତର ବିଭିନ୍ନ ଅଞ୍ଚଳରେ ବଢ଼ିବାର ଆଶା ରହିଛି। ଏହାର ମୁଖ୍ୟ କାରଣ ହେଉଛି ବଙ୍ଗୋପସାଗର ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଷ୍ଟର୍ମ ମୋକାର ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ଆସୁଛି, ଆପଣଙ୍କର ବଙ୍ଗୋପସାଗର ସୃଷ୍ଟି ହୋଇଥିବା ବାତ୍ୟା ସମସ୍ତ ଶୁଷ୍କ ବାୟୁକୁ ଟାଣୁଛି ତା ଆଡ଼କୁ, ଯାହା ପାଇଁ କି ବାତ୍ୟା ତ ଘନୀଭୂତ ହୋଇ ମିଆଁମାର ଆଡ଼କୁ ଯାଉଛି, କିନ୍ତୁ ଭାରତରେ ଭୟଙ୍କର ପରିସ୍ଥିତି, ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହେବାର ଆଶା ରହିଛି। ତେବେ ଏବେ ଦେଖିବାର ବାକି ରହିଲା, ସାଇକ୍ଲୋନ୍ ଷ୍ଟର୍ମ ମୋକା ବାଂଲାଦେଶ, ମିଆଁମାରରେ କେତେ କ୍ଷୟକ୍ଷତି ଘଟାଉଛି। ମୁଁ ଆପଣଙ୍କୁ ନିଶ୍ଚୟ ଉପରେ ଭିଡ଼ିଓରେ ଜଣାଇବି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।